ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟ ସଭାପତି ଓ ବିଧାୟକମାନଙ୍କ ଉପସ୍ଥିତିରେ ବିଧାନସଭା ପରିସରରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ କଲେ ପ୍ରାର୍ଥୀପତ୍ର ଦାଖଲ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଉଛି ବିଜେଡି। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ, ତତ୍କାଳ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏହାକୁ କିଣିଥିବା ବ୍ୟକ୍ତିଙ୍କ ନାଁ ହେବ ସାର୍ବଜନୀନ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବୌଦ୍ଧ ନଳିକୁମ୍ପା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। କୁମ୍ବିଂ ଅପରେସନ ସମୟରେ ଆଇଡି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଏସ୍ଓଜି ଯବାନ ଗୁରୁତର ଆହତ। ରାଜ୍ୟରେ ପରିବହନ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। ଆମ ବସଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାରେ 20ଟି ନୂଆ ବସଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାରେ ଛାପା ମାରୁଛନ୍ତି ଭିଜିଲାନ୍ସ ଟିମ୍।